Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗଣେଶ ପୂଜା ଉପଲକ୍ଷେ ଆଉ ଗୋଟେ ନୂଆ ମିଠା ଦେଖେଇବି। ମୁଁ ଯାହା ଦେଖେଇବି, ଆମ ଓଡ଼ିଶାର ନୟାଗଡ଼ର ଫେମସ୍ ମିଠା ଛେନା ଝିଲି କରି ମୋଦକ ସେପ୍ ଦେଇଛି। ପୁଣି ୟା ଭିତରେ ମୁଁ ଷ୍ଟଫିଂ କରିଛି ଡ୍ରାଇ ଫ୍ରୁଟ୍ସର। ଟିକେ ମୁଁ ଚେଞ୍ଜ କରିଦେଇଛି ଏଇ ଯେଉଁ ଛେନା ଝିଲିଟାକୁ, ତା ସେପ୍ ବି ମୁଁ ମୋଦକ ସେପ୍ ଦେଇଛି। କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗେ ଏଇ ମୋଦକଟା। ଏଇଟା ଆକ୍ଚୁଆଲି ମୋଦକଟା ହେଉଛି ମହାରାଷ୍ଟ୍ରର ଏଇଟା ଟ୍ରେଡ଼ିସନାଲ୍ ପିଠା। ସେମାନେ ଗଣେଶ ପୂଜାରେ ଏଇଟାକୁ ନିହାତି ବ୍ୟବହାର କରନ୍ତି, ଘର ଘର ଏଇଟାକୁ ହିଁ ତିଆରି କରନ୍ତି। ଆଉ ଏଇଟା ଟ୍ରେଡ଼ିସନାଲ୍ ପିଠା ମାନେ ଚାଉଳ ଗୁଡ଼ରେ ସେମାନେ କରନ୍ତି। ଗୁଡ଼ରେ ନଡ଼ିଆ ପୁର ଦେଇକି ସେମାନେ ଯେମିତି ଆମେ ମଣ୍ଡା ପିଠା କରୁ, ସେମିତି ସେମାନେ ଏଇଟାକୁ ସେପ୍ ଦିଅନ୍ତି ମୋଦକ ଛାଞ୍ଚରେ। ସେଥିପାଇଁ ଏବେ ମୋଦକ ଛାଞ୍ଚରେ ବହୁତ ରକମ କରିକିରି ମୋଦକ ତିଆରି କରୁଛନ୍ତି। ଯେମିତିକି ଅଟାରେ କରୁଛନ୍ତି, ସୁଜିରେ କରୁଛନ୍ତି, ଚାଉଳରେ କରୁଛନ୍ତି, ଚକୋଲେଟ୍ରେ କରୁଛନ୍ତି। କିନ୍ତୁ ମୁଁ ଏଇଟା ଆମ ଓଡ଼ିଶାକୁ ରଖିକିରି ଏଇ ଛେନା ଝିଲିଟାକୁ ମୁଁ ଏଇଟା କରିଛି। ଦେଖନ୍ତୁ କେତେ ଜୁସି, କେତେ ବଢ଼ିଆ ରସ ବାହାରୁଛି। ଆପଣ ତ ଚାଲନ୍ତୁ ଯିବା ଗୀତାଶ୍ରୀ କିଚେନ୍କୁ। ମୁଁ ଏଇଟା କେମିତି ଏତେ ସଫ୍ଟ ହେଇଛି କହିବି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମିଶାଇଛି। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଲେ ଛେନାଟା ଭଲ କି ବାହାରେ। କ୍ଷୀରଟା ଫୁଟିବ, ଯେତେବେଳେ ଫୁଟିବ ତ ଟିକେ ଅପେକ୍ଷା କରିବେ। ଫୁଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଯେତିକି ଭିନିଗାର ସେତିକି ପାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଭିନିଗାର ସହିତ ପାଣି ମିଶାଇଛି। କ୍ଷୀର ମୋର ଫୁଟିଗଲା, ସାଙ୍ଗେ ସାଙ୍ଗେ ମୁଁ ଏଠି ଗ୍ୟାସଟାକୁ ସିମ୍ କରିଦେଇଛି। ଗ୍ୟାସଟା ସିମ୍ କଲା ପରେ ତାପରେ ଆସ୍ତେ ଆସ୍ତେ କରିକିରି ଏଇଟା ମୁଁ ପକେଇବି। ଭିନିଗାର ଅଳ୍ପ ଦେଲି, ଟିକେ ଛିଣ୍ଡି ଆସିଲା ପରେ ଆଉ ଥରେ ଏଇଟା ମୁଁ ପକେଇବି। ସେମିତି ହେଲେ ଛେନାଟା ଭାରି ସଫ୍ଟ ହୁଏ। ଫୁଟିଲା ସମୟରେ ପକେଇବା ନ ପକେଇକିରି କ୍ଷୀରଟାକୁ ସିମ୍ କରିକି ତାପରେ ପକେଇବେ। ଯେପର୍ଯ୍ୟନ୍ତ କ୍ଷୀର ଛିଣ୍ଡିନି, ସେ ପର୍ଯ୍ୟନ୍ତ ଏଇ ଭିନିଗାର ପାଣିଟାକୁ ପକାହେବ। ମୋର ଛିଣ୍ଡିଗଲା, ଦେଖନ୍ତୁ, ଏଇ ଟାଇପ୍ର ପୁରା ଛେନାଟା ଛିଣ୍ଡି ଯାଇଛି। ଏଇଟାକୁ ଏଖିଣା ମୁଁ ଗୋଟେ କନାରେ ଛାଣିଦେବି। ତଳେ ଗୋଟେ ମୋର ଚାଲୁଣି ଅଛି, ସେଇ ଚାଲୁଣି ଦେହରେ ଛାଙ୍କିଣି ଅଛି। ଛାଙ୍କିଣି ଦେହରେ ଛେନାଟାକୁ ମୁଁ ପକେଇ ଦେଇଛି। ତଳେ ପାଣିଟା ନିଗିଡ଼ି ଗଲା। ଗୋଟେ ଡେକ୍ଚି ତଳେ ରଖିଛି ଆଉ ଉପରେ ଛେନାଟାକୁ ରଖିଛି। ପାଣି ଟିକେ ପକେଇଲି, କାରଣ ଯେଉଁ ଭିନିଗାର ପଡ଼ିଥିଲା, ଖଟା ଅଂଶଟା ଯିବା, ଟିକେ ପାଣି ପଡ଼ିଲେ ସେ ଖଟା ଅଂଶଟା ପଳେଇଯିବ। ଏଟାକୁ ବେଶୀ ଚିପା ହେବନି, ଜଷ୍ଟ ଚିପି ଦେଇକିରି ତାକୁ ମୁଁ ରଖିଦେଇଛି। ଅଧଘଣ୍ଟା ରଖିଦେଲି। ଯାହା ଥିବ ପାଣି ଥିବ ନିଗିଡ଼ିଯିବ, ଚିପିବା ସେ ଦରକାର ନାହିଁ। ଏମିତି ମୁଁ ରଖିଦେଇଛି। ଏବେ ମୋର ଅଧଘଣ୍ଟା ହେଇଗଲା। ମୁଁ ଏବେ ଏଇଟା ଖୋଲିକିରି ଦେଖେଇବି କେତେ ଦୂର ଏମିତି ହେବ। ପୁରା ଏକଦମ ଜୋରସେ ଚିପିବେନି କି ପାଣି ଟିକେ ରହିଥିବ ଆ ଦେହରେ, ପୁରା ଶୁଖିଲା କରାହେବନି। ଏଇଟାକୁ ମୁଁ ହାତରେ ନ ଦଳିକିରି ଶୀଘ୍ର ହେବା ପାଇଁ ଗ୍ରାଇଣ୍ଡର ପଟ୍ରେ ଆକୁ ମୁଁ ଟିକେ ସ୍ଲୋରେ ରଖିବି, ପୁଣି ଗ୍ରାଇଣ୍ଡ କରିବି, ଟିକେ ରଖିବି, ଗ୍ରାଇଣ୍ଡ କରିବି। ଜଷ୍ଟ 2 ମିନିଟ୍ କଲେ ସେ ସଫ୍ଟ ହେଇଯିବ। ଆଉ ହାତରେ ଦଳି ପାରିବେ ଆପଣ, ହାତରେ ବି କରୁଛନ୍ତି ଯେମିତି ରସଗୋଲା କରାହେଉଛି। କିନ୍ତୁ ମୋତେ ଟିକେ ସମୟ ମୋ ପାଖେ କମ୍, କାରଣ ଗ୍ରାଇଣ୍ଡରରେ ବି ତ ବଢ଼ିଆ ହେଉଛି ନା। ମୁଁ ଦେଖିଲି ତାକୁ କରିକିରି ସେମିତି ସଫ୍ଟ ଆସୁଛି ହାତ ଦଳିଆ ଭଳିଆ। ସେଥିପାଇଁ ମୁଁ ଟିକେ 2 ମିନିଟ୍ ତାକୁ ବୁଲେଇ ଦେଲି, ତାପରେ ଏଇଟା ପୁରା ସଫ୍ଟ ହେଇଯାଇଛି। ନହେଲେ ଆପଣ ଯଦି ହାତରେ ଦଳିବା ଇଚ୍ଛା, ହାତରେ ବି ଦଳି ପାରିବେ। ସହଜ ଉପାୟଟା ମୁଁ ଏଇଟା ଆପଣଙ୍କୁ ବତେଇଦେଲି, କେମିତି ପଟ୍ରେ ବି କରିପାରିବେ। ଏବେ ମୁଁ ୟାକୁ ଟିକେ କ'ଣ କ'ଣ ମିଶେଇବି ଦେଖନ୍ତୁ। ହାତ ଟିକେ ଭଲକି ଚାରି ମିଶେଇଦେଲି। ପଟ୍ରେ ତ, ଗ୍ରାଇଣ୍ଡର ତ ବଢ଼ିଆ ମିଶି ଯାଇଛି, ବେଶୀ ୟାକୁ ଦଳିବାକୁ ଆଉ ପଡ଼ିଲାନି ମୋତେ। ଏବେ ମୁଁ ଏଠି ମଇଦା ଯେଉଁ ଚା ପକାନ୍ତି ସେମିତି ଛୋଟ ଚାମଚ 2 ଚାମଚ ପକାଇଲି, ଆଉ ସୁଜି ଗୋଟେ ଛୋଟ ଚାମଚ ପକାଇଲି। ମଇଦା ଛୋଟ ଚାମଚ 2 ଚାମଚ, ସୁଜି ଛୋଟ ଚାମଚରେ ଗୋଟେ ଚାମଚ, ଯେଉଁ ଚା ଚାମଚରେ। ଗୁଜୁରାତି ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ରଖିଥିଲି, ଅଧା ଟି ସ୍ପୁନ୍। ଆଉ ବେକିଂ ସୋଢ଼ା ହିଁ ପଡ଼ିବ, ବେକିଂ ପାଉଡ଼ର ପଡ଼ିବନି। 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପଡ଼ିକିରି ଆକୁ ଭଲକିରି ମିଶା ହେବ, ଯେମିତି ସୁଜି, ମଇଦା, ଛେନା ସହିତ ଭଲକି ମିଶିବ। ଏଇଟା ମୁଁ ପ୍ରାୟ 5-6 ମିନିଟ୍ ଆକୁ ଭଲକି ମୁଁ ଦଳିଛି, ଟିକେ ନ ମିଶିବା ଯାଇ, ଆଉ ଟିକେ ସଫ୍ଟ ବି ହେଇଯିବ। ସୁଜି ବି ଯାହା ପାଣି ଥିବ, ସୁଜି ବି ତାକୁ ଟାଣି ନେବ ଆଉ ଡୋଟା ପୁରା ବଢ଼ିଆ ହେବ। ହାତେ ତାକୁ ଭଲକି ମୁଁ ଏଇଟା ମିଶେଇଛି 5 ମିନିଟ୍। ଏମିତି ତ ବହୁତ ଟାଇପ୍ର ମୋଦକ ଦେଖାଉଛନ୍ତି। ଚକୋଲେଟ୍ ମୋଦକ ମୁଁ ଥରେ କରିଥିଲି, ବଢ଼ିଆ ହେଇଥିଲା। ତାପରେ ଏମିତିରେ ବି ଆପଣ ଚାଉଳରେ କରାଯାଏ, ଟ୍ରେଡ଼ିସନାଲ୍ ଚାଉଳରେ, ଅଟାରେ, ଅଟା ଜନ୍ତିକିରି, ପନିର ଛେନାରେ ବି କରାହେବ। ଛେନା ତ ମୁଁ କରୁଛି, କିନ୍ତୁ ଅଲଗା ଟାଇପ୍ର ବି ଅଛି ଛେନାରେ। ତାପରେ ଆପଣ ଯେଉଁ ଖୁଆ କରି, ଖୁଆରେ, ମିଲ୍କ ପାଉଡ଼ରରେ, ବହୁତ ଟାଇପ୍ର ମୋଦକ ଅଛି। ଏବେ ମୁଁ ଟିକେ ଘିଅ ପକେଇଲି। ଘିଅ ପକାଇବା ଦ୍ୱାରା ସେ ବାସ୍ନା ବି ବଢ଼ିଆ ହେବ ଆଉ ଯାହା ବି ଲାଗୁଥିବ ହାତରେ, ଆଉ ହାତରେ ଲାଗିବନି। ମୁଁ ଆମର ଓଡ଼ିଶାର ଗୋଟେ ଦେଖେଇବି ଛେନା ଝିଲି ଭାବିକିରି ବୋଲେ ଆମେ ସେଇ ଯେଉଁ ଟ୍ରେଡ଼ିସନାଲଟା ଆମ ଓଡ଼ିଶାର, ତାକୁ ବି ଲୋକ ଜାଣିବେ କେମିତି ଛେନା ଝିଲି ତିଆରି ହେଉଛି। ସେଥିପାଇଁ ଏଇଟାକୁ ମୁଁ କରିବାକୁ ଚାହିଁଲି। ଏଇଟା ବି ବହୁତ ବଢ଼ିଆ ବି ହୁଏ ଏଇଟା। ତାକୁ ଭଲ କି ମୁଁ ଦେଖନ୍ତୁ କେତେ ସଫ୍ଟ ଟାଇପ୍ର ଏଇଟା ହେଇଯାଇଛି। ପୁରା ହାତରେ ଭଲ କି ଏଇ ଟାଇପ୍ର ହେବ, ଥାଳିରେ କିଛି ଲାଗିବନି, ହାତରେ କିଛି ଲାଗିବନି। ତ ଜାଣିବେ ଯେ ଆପଣଙ୍କର ପରଫେକ୍ଟ ଏଇଟା ହେଇଛି। ଛେନାଟା ମିଶାଇଛନ୍ତି, ସୁଜି ଏଟାକୁ ବଢ଼ିଆକି ମିଶି ଯାଇଛି। ଗଣେଶ ପୂଜାରେ ପ୍ରାୟତଃ ସମସ୍ତଙ୍କ ଘର, ଆଜିକାଲି ତ ଆମେ ବି ସବୁ ବାହାରୁ ଶିଖିକି ବି କରୁଛୁ ମୋଦକ। ନହେଲେ ଆମର ଏମିତିରେ ଓଡ଼ିଶାରେ ଚୁଡ଼ା ଘଷା, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ବୁନ୍ଦିଆ ଏସବୁ ଆମ ଗଣେଶଙ୍କ ପାଖରେ ଲାଗେ। କିନ୍ତୁ ଏ ମୋଦକଟା ବି ସହଜ, ବେଶୀ ପରିଶ୍ରମ ବି ନୁହଁ। ସେଥିପାଇଁ ସମସ୍ତେ ଏଇ ମୋଦକଟା ବି ବେଶୀ କରୁଛନ୍ତି ଆଜିକାଲି। ମୁଁ ମୋଦକ ପାଇଁ ଏଇ ଯେଉଁ କଲି ଛେନା ଝିଲି, ସେଥିପାଇଁ ଚିନି 1.5 କପ୍ ଚିନି ନେଇଛି। 1 କପ୍ ଆଉ ଅଧା, ଯେକୌଣସିଟାରେ ଆପଣ ମାପ ନେବେ, 1.5 କପ୍ ନେବେ। ଆଉ 2 କପ୍ରୁ ମୁଁ ଟିକେ ବେଶୀ ପାଣି ନେଇଛି, କାରଣ ସେ ଫୁଟି ଫୁଟିକି ପାଣି ମରିବ। ଏଇଟା ସେମିତି ମାନେ କିଛି ଶିରାଟା ନୁହଁ, ସେ ଗୋଲାପଜାମ ଭଳିଆ ହାତରେ ଅଠାଟା ଲାଗିବ, ସେଇ ଟାଇପ୍ର ହେବ। କିଛି ଗୋଟେ ସୂତା କି କିଛି ବାହାରିବନି। ସେ ଚିନି ଶିରା ମୁଁ ସେଇଠି ବସେଇ ଦେଇଛି। ଏପଟେ ଡ୍ରାଇ ଫ୍ରୁଟ୍ସ ଦେଉଛି, କାଜୁ, ଆଲମଣ୍ଡ, କିସମିସ୍, ଯାହା ଥିବ ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ, ସେଗୁଡ଼ା ଆପଣ ଦେବେ। ପିସ୍ତା ଯାହା ଥିବ ଦେଇକି ୟାକୁ ଭଲକି ଟିକେ ଗୁଣ୍ଡ କରିବେ। ଗୁଣ୍ଡ ନ କଲେ ପୁରଟା ହେଇପାରିବନି ନା, ଭିତରେ ପୁଣି ପୁରଟା ଦିଆଯିବ ନା। ସେଥିପାଇଁ ଭଲକି ଟିକେ ୟାକୁ ଦର ଦର ଖଣ୍ଡ କରିକିରି ଭଲକିରି ଗୁଣ୍ଡ କରାଯିବ। ଏଇ ଟାଇପ୍ର ମୁଁ ତାକୁ ଗୁଣ୍ଡ କରିଦେଇଛି। ମୋଟେ ଗ୍ରାଇଣ୍ଡରରେ ଗୁଣ୍ଡ କରିବିନି, ସେ ପୁରା ପଲିସ୍ ଟାଇପ୍ର ହେଇଯିବ। ଟିକେ ଦାନ୍ତରେ ଲାଗିଲେ ଭଲ ଲାଗିବ ନା, ଟିକେ ଖଣ୍ଡଖଡ଼ିଆ ହେଇକିରି। ଏବେ ମୁଁ ସେମିତି ଦେଇଦେଉଛି ପିସ୍ତା ବାଦାମ, ଆଲମଣ୍ଡ, ଆକୁ ବି ଟିକେ ଗୁଣ୍ଡ କରିଦେଉଛି। ଯଦି ଟିକେ ତାକୁ ଫ୍ରାଏ କରିଦେଲେ ବି ଗୁଣ୍ଡ କରିବା ସୁବିଧା ହେବ। ଆଉ କିସମିସକୁ ସାନ ସାନ କରିକିରି ମୁଁ ଏଇଟା କାଟିଦେଲି। ସବୁ ଡ୍ରାଇ ଫ୍ରୁଟ୍ସ ଦେଖନ୍ତୁ, ମୁଁ କେମିତି ସାନ ସାନ କରିକି ଗୁଣ୍ଡ କରିଛି। ସେମିତି କିସମିସ୍ ବି ବଡ଼ ବଡ଼ ଖଣ୍ଡ ରଖିଲିନି, ଆକୁ ବି ମୁଁ ତାକୁ ଗୁଣ୍ଡ କରିଦେଲି ପୁରା ଏକଦମ ଛୋଟ ଛୋଟ କରିକି ପୁରା ଏକଦମ। ସବୁ ମୁଁ କାଟି ଦେଇଛି କିସମିସକୁ। ଏସବୁକୁ ଏବେ ମିଶାଇବି। କିନ୍ତୁ ଶୁଖିଲା ଶୁଖିଲା କଲେ ତ ପୁର ଦେବାକୁ ଅସୁବିଧା ହେବ ନା, ସେଥିପାଇଁ ଆକୁ ନିହାତି ଗୋଟେ do ଟାଇପ୍ର କରିବାକୁ ପଡ଼ିବ, ଯେମିତି ତାକୁ ଲଡ଼ୁ ରକମ ଗୋଲ ଗୋଲ କରିକିରି ପୁର ଭିତରେ ପଶେଇ ପାରିବା। କ'ଣ ମୁଁ ଏଠି ୟୁଜ୍ କରିଛି? 2 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ ମୁଁ ଏଠି ପକେଇଛି। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ଆପଣ ମହୁରେ ବି ଏଇଟା ମିଶାଇ ପାରିବେ, ନହେଲେ ଟିକେ ଗୁଡ଼ ପାଗ କରିକିରି ଗୁଡ଼ରେ ବି ଏଇଟା ମିଶାଇ ପାରିବେ। ଚୁଲିରେ ଟିକେ ଗୁଡ଼ ଗରମ କରିଦେବେ, ତାକୁ ପାଣି ଟିକେ ହେଲା ପରେ ଗୁଡ଼କୁ ପାଣି ଦେବେନି, ଏଇଟାକୁ ମିଶାଇକି ଆକୁ ବି ଏମିତି ବାଇଣ୍ଡ ହେଇଯିବ। ଯେହେତୁ ମୋ ପାଖରେ କଣ୍ଡେନ୍ସ ମିଲ୍କ ଥିଲା, ମୁଁ ଏଠି କଣ୍ଡେନ୍ସ ମିଲ୍କରେ ଭଲକି ଆକୁ ବାଇଣ୍ଡ କରିଦେଲି, ଯେମିତି ଗୋଟେ ଗୋଟେ ଗୋଲ ଗୋଲ ହେଇକି ରଖିପାରିବି। ନହେଲେ ଶୁଖିଲା ଡ୍ରାଇ ଫ୍ରୁଟ୍ ପଶେଇବାକୁ ବଡ଼ ଅସୁବିଧା ହୁଏ। ଦେଖନ୍ତୁ, ଏଇଟା ମୋର ବାଇଣ୍ଡ ହେଇଗଲା। ଏମିତି ହାତରେ ଧରିକି ମୁଁ ଗୋଲ ଗୋଲ କରେ। ଯଦି ମୋର ଏଇ ଭଲ ଲାଗିବ ଏଇ ଛେନା ଝିଲିଟାକୁ, ଆପଣ ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚିନି ଶିରାଟା ଏବେ ମୁଁ ଦେଖୁଛି। ଏବେ ମୁଁ ଚିନି ଶିରା ବସେଇ ଦେଇଥିଲି, କିନ୍ତୁ ସେ ଫୁଟିନି ଏପର୍ଯ୍ୟନ୍ତ, ସିମ୍ କରିଦେଇ ବସେଇ ଦେଇଥିଲି। ଫୁଟି ଆସିଲାଣି। ଏଇ ସମୟରେ ମୁଁ ତା ଦେହରେ ଗୁଜୁରାତି ଗୁଣ୍ଡ ଗୋଟେ ଟିପ୍ସ ପକେଇଲି ବାସ୍ନା କରିବା ପାଇଁ। ଆପଣ ଯାହା କେଶର ଥିଲେ କେଶର ପକାଇ ପାରିବେ। ଗୁଜୁରାତି ଗୁଣ୍ଡଟା ବହୁତ ବଢ଼ିଆ ବାସ୍ନା। ପ୍ରାୟ 8 ମିନିଟ୍ରୁ 9 ମିନିଟ୍ ଭିତରେ ଚିନି ଶିରାଟା ହେଇଯିବ, ଯେପର୍ଯ୍ୟନ୍ତ ଅଠାଟା ଲାଗୁଛି ଦେଖୁଥିବେ। ଦେଖିଲି ମୁଁ ହାତରେ ଅଠା ଅଠା ଭଳିଆ ଲାଗୁଛି। ଯେତେବେଳେ ଅଠାଟା ଲାଗିଲେ ଜାଣିବେ ଯେ ଏଇଟା ହେଇଯାଇଛି। ଏଇଟା ପୁରା ଗୋଲାପଜାମୁର ଶିରା ରକମ ହେବ। ମୋ ପାଣି ବି ମରିଯାଇଛି ଯେଉଁ ବସେଇ ଦେଇଥିଲି, ଠିକ୍ ଶିରାଟା ବି ହେଇଯାଇଛି। ବେଶୀ ଟିକେ କଲେ ଯେମିତି ବୋଡ଼ି ରହିବ ବୋଡ଼ି, ସେଥିପାଇଁ ମୁଁ ଟିକେ ବେଶୀ ଟାଇପ୍ର ଶିରାଟା କରିଦେଲି, ପାଣିଟାକୁ ବେଶୀ ଦେଲି। ଏବେ ମୋର ଏଟାକୁ ରଖିଦେଇଥିଲି, 15 ମିନିଟ୍ ରଖିଦେଇଥିଲି। ସୁଜିଟା ଟିକେ ଅବଜର୍ଭ କରିବ, ଡୋଟା ଟିକେ ଠିକ୍ସେ ହେଇଯିବ, କାରଣ ମୋଦକରେ ନହେଲେ ପାଣିଆ ଟିକେ ହେଲେ ମୋଦକରେ ଲାଗିଯିବ, ହେବନି। ସେଥିପାଇଁ ଚାରିଆଡ଼େ ଟିକେ ଭଲ କରି ତେଲ ଲଗେଇଦେଲି, ରିଫାଇନ୍ ତେଲ ଟିକେ ଭଲ କରି ଲଗେଇଦେଲି। ଘିଅ ଥିଲେ ଘିଅ ବି ଲଗେଇଦେବେ, କିଛି ନାହିଁ। ଭଲ କି ଲଗେଇ ସାରିଲା ପରେ କେ ଗୋଟେ ଗୋଲା ଆଣିବେ, ହାତରେ ତାକୁ ଭଲ ଲଗେଇକିରି ଟିକେ ଗୋଲ ଗୋଲ କରିକି ପୁଣି ଆଉଥରେ ତାକୁ କରିବେ, ନହେଲେ କ୍ରାକ୍ ପଡ଼ିଗଲେ ପିଠା ଯେତେବେଳେ ଛାଣିବେ ମିଠାଟାକୁ, ସେ ମିଠା ଖୋଲିଯିବ। ସେଥିପାଇଁ ହାତରେ ତାକୁ ଭଲ କରିକି ଗୋଲ ଗୋଲ କରିକିରି ଘୁରେଇବେ ଚାପି ଚାପି। ଏମିତି କିଛି ମୋଲ୍ଡରେ ଯେଉଁ ପକେଇବେ ମୋଲ୍ଡରେ ସେ କିଛି କ୍ରାକ୍ ହେବ। ଗୋଟେ ଆଣିକି ଗୋଲାକୁ ମୁଁ ହାତରେ ଚାପି ଚାପିକିରି ଚାରିଆଡ଼େ ମୁଁ କରିଦେଉଛି। ଆଉ ମଝିରେ ଟିକେ ଗାତ ଭଳିଆ କରାଯିବ। ଗାତ ଭଳିଆ କଲେ ତା ଭିତରେ ମୁଁ ଷ୍ଟଫିଂଟା ଦେବି, ସେଥିପାଇଁ ମଝିଟା ଗାତ ରକମ କରାଯିବ। ପୁରା ଭଲ କି ଚାରିଆଡ଼େ ଯେମିତି ଲାଗିବ, କାରଣ ଯେତେବେଳେ ଚାପି ଦେବେ ୟାର ଛେନାଟା ତା ଛେନାଟାକୁ ପୁରା ଯେମିତି ଜୋରସେ ଲାଗିଯିବ। ଯଦି ଟିକେ ଭଲ କି ନଦେବେ ଚାରିଆଡ଼ଟାକୁ, ତେବେ ସେ ଲାଗିବନି, ସେମିତି ଅଲଗା ଅଲଗା ହେଇକି ରହିବ। ସେଥିପାଇଁ ବେଶୀ ଦେଇକି ଟିକେ ଭଲ କି ଏଇଟା ମଝିଟା ଟିକେ ଗୋଲ କରିକି କରିଦେବେ ଆଉ ଚାରିଆଡ଼ୁ ଟିକେ ମୋଟାକି ରଖି ମୁଁ ଯେଉଁ ରଖିଥିଲି ଡ୍ରାଇ ଫ୍ରୁଟ୍ସର ଷ୍ଟଫିଂଟା ଦେଇଦେଲି, ତାକୁ ବି ଟିକେ ହାତରେ ଚାପିଦେଲି। ଦେଖିଲେ ଡୋ ମୋର ବାହାରି, ଛେନାଟା ମୋର ବାହାରି ଆସୁଛି, ମାନେ ଚାରିଆଡ଼େ ଭଲ କି ଏଇଟା ଲାଗିଗଲା। ଆଉ ତଳ ଯେଉଁଟା ବାହାରିଥିବ ତାକୁ ଚାପିକି ଭିତରେ ଭର୍ତ୍ତି କରିଦେବେ। ଏକ୍ସଟ୍ରା ଯେଉଁ ଥିବ ଏକ୍ସଟ୍ରାଟାକୁ ବାହାର କରିଦେବେ। ଆଉ କ'ଣ, ଚାପି ଚାପିକି ଦେଲେ ଚାରିଆଡ଼େ ଆକୁ ଭଲ କି ସମାନ କରାହେବ। ଚାରିଆଡ଼େ ଯେଉଁ ଥିବ ବାହାର କରିଦେଲି, ପୁରା ଏଇଟା ହେଇଯାଇଛି। ବାহ, ଦେଖିଲେ କେତେ ସୁନ୍ଦର ଦିଶୁଛି ମୋଦକଟା। ଚାରିଆଡ଼େ ପୁରା ଏକଦମ ବଢ଼ିଆ କି ଲାଗିଛି, କେଉଁଠି ବି କିଛି ଓପେନ୍ ହେଇନି। ଆଉ ଯେଉଁ ମୁଁ ଚକଟି ଥିଲି ଛେନାଟାକୁ ବି ବଢ଼ିଆ କି ଏଇଟା ହେଇଛି। ଏମିତି ଛେନା ଝିଲିଟାକୁ ଏମିତି ଏଇଟାକୁ ହିଁ ତାକୁ ଜରିରେ ପୂରେଇ ଦେଇକି କାଟି ଦେଇକି ମୁହଁଟାକୁ ଗୋଲ ସେପ୍ କରିଦିଅନ୍ତି, ହାତରେ ତେଲ ଲଗେଇକିରି ଟିକେ ଛାଣି ଦିଅନ୍ତି।
ଏଇଟା ଖାଲି ମୁଁ ମୋଦକରେ ଦେଇକିରି, ମୋଦକ ଛାଞ୍ଚରେ ଦେଇକିରି ଏଇଟା ମୁଁ କଲି। ଯଦି ଆପଣ ଏମିତି କରିବାକୁ ଇଚ୍ଛା ନାହିଁ, ଛେନା ଝିଲି ଯେମିତି ବତେଇଲି ସେମିତି କରିକି ଗୋଟେ ଜରିରେ ଛାଣି ପାରିବେ, ଗୋଲ ଗୋଲ କରିକିରି ଛେନା ଝିଲି ସେପ୍ର। ମୁଁ ବେଶୀ ବେଶୀ ଦେଉଛି ବୋଲି ସେ ଚାରିଆଡ଼େ ଭଲକି ଲାଗିଯିବ। ଆଉ ଯେଉଁଟା ବାହାରି ଆସିଲା, ତାକୁ ମୁଁ ବାହାର କରିଦେଲି। ଏମିତି ଗୋଟେ ପରେ ଗୋଟେ କରିବେ, ସାଙ୍ଗେ ସାଙ୍ଗେ ଏଇଟା ବି ହେଉଛି, କିଛି ବି ପ୍ରୋବ୍ଲେମ୍ ନୁହଁ ଏଇଟା। ଲାଇକ୍ ଆଉ କମେଣ୍ଟ ମଧ୍ୟ ଦେବେ ଆଉ ବେଲ୍ ଆଇକନ୍କୁ ଆପଣ ଯଦି ପ୍ରେସ୍ କରିବେ, ମୁଁ ଯାହା କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ମୁଁ ସବୁଗୁଡ଼ା କରିଦେଇଛି ପୁରା ଏକଦମ ଛେନା ମୋଦକ ସେପ୍ର ଛେନା ଝିଲିର ପ୍ରଥମଟା। ସେକେଣ୍ଡ ଷ୍ଟେପ୍କୁ ଏଖିଣା ମୁଁ ଯିବି। ଫାର୍ଷ୍ଟ ଷ୍ଟେପ୍ ତ ସରିଗଲା କଢ଼ିବାଟା। ଏବେ ମୁଁ ତେଲ ପକାଇଛି। ତେଲଟାକୁ ବେଶୀ ଗରମ କରାହେବନି। ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ଛେନାଟା ତ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସେଥିପାଇଁ ତାକୁ ପୁରା ଉଷୁମ କଲା ପରେ ଛଣା ହେବ। ତିନିଟା ଯେମିତି ବୁଡ଼ି ରହିବ, ଚାରିପଟେ ପକାଇଦେଲେ ଅଧା ବୁଡ଼ିବ, ଅଧା ବୁଡ଼ିବନି। ସେଥିପାଇଁ ତେଲରେ ଯେମିତି ବୁଡ଼ି ରହିବ ବୋଲି ମୁଁ ତିନିଟା ପକାଇଲି। ଆଉ ଯେଉଁ ତେଲଟାକୁ ମୁଁ ତା ଉପରକୁ ଆସ୍ତେ ଆସ୍ତେ କରିକିରି ପକାଉଛି, ଯଦ୍ୱାରା କି ଉପର ଛେନାଟା ବି ଗରମରେ ଆଉ କାହା ସାଙ୍ଗେ କେହି ଲାଗିବେନି। ପ୍ରାୟ ମୁଁ ଏଇଟା ସିମ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଥିଲା। ଯେତେବେଳେ ଗରମ ଟିକେ ହେଇଗଲା ପରେ, ପକାଇ ସାରିଲା ପରେ ମୁଁ ତାକୁ ଆଉ ଟିକେ ସିମ୍ କରିଦେଲି। ପୁଣି ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିବି। ଏଇ ଟାଇପ୍ର କରି ମୁଁ ଏଟାକୁ 5 ମିନିଟ୍ରୁ 6-7 ମିନିଟ୍ ପର୍ଯ୍ୟନ୍ତ ଏଇଟା ମୁଁ ଫ୍ରାଏ କରିଛି, ତା କଲର୍ ଆସିବା ଯାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲାନି, କିଛି ନାହିଁ। ତଳ ବି ଯେଉଁ ଗୋଜିଆ ରକମ ଥିଲା ମୋଦକର, ସେଇଟା ବି କେତେ ବଢ଼ିଆ ହାର୍ଡ଼ ହେଇକି ରହିଲା, କିଛି ବି ପ୍ରୋବ୍ଲେମ୍ ହେଲାନି। କଲର୍ ଆସିବା ଯାଏ ଏମିତି ଭଜା ହେବ। ଗୋଟେ ହାଇ ଫ୍ଲେମ୍ରେ ଏଇଟା କରି ଭାଜିବେନି। ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ କିଛି ଚଟୁ ଆଧେ ଲଗେଇବେନି। ଏଇ ମୋଦକ ଛାଞ୍ଚ ଲାଗି ସମସ୍ତେ ସବୁ ରକମ କରିକିରି ମୋଦକ ନାଁ ଦିଆହେଉଛି। ଆଉ କ'ଣ, ଯେକୌଣସି ରସଗୋଲା ମୋଦକ ବି କରାହେଉଛି, ସବୁ ଟାଇପ୍ର ମୋଦକ କରାହେଉଛି। ଏଇଟା ହାଇ ଫ୍ଲେମ୍ରେ କରାହେବନି, ସେମିତି ତାକୁ ମିଡ଼ିୟମ୍ ଫ୍ଲେମ୍ ସିମ୍ କରାହେଉଥିବ, କଲର୍ ଆସିବା ପର୍ଯ୍ୟନ୍ତ କରାଯିବ। ବେଶୀ ବି ଭାଜିଦେଲେ ଭିତରେ ଟାଣିକି ରସ ବି ପଶିବନି। ଏଇ ଟାଇପ୍ର ମୁଁ ଆକୁ ଫ୍ରାଏ କଲି। କରିକି ଚିନି ଶିରା ମୋର ସେଠି ଗରମ ଅଛି, ଗରମ ଗରମ ଚିନି ଶିରାରେ ପକାଇଦେଲି। ଯଦି ଆପଣ ଚିନି ଶିରା ଥଣ୍ଡା ହେଇଯାଇଥିବ, ତାକୁ ଟିକେ ଗରମ କରିଦେବେ। ଚିନି ଶିରାରେ ଗୋଟେ ଗୋଟେ କରି ପଡ଼ିକି ଗରମ ଗରମ ପକାଇଦେଲେ ସେ ସାଙ୍ଗେ ସାଙ୍ଗେ ତା ଭିତରକୁ ରସଟା ଯିବ। ଦେଖନ୍ତୁ, ମୋର ସବୁଗୁଡ଼ା ହେଇଯାଇଛି। ଗୋଟେ ଛୋଟ ବି କରିଦେଇଥିଲି ଫାଷ୍ଟ, ମାନେ ଫାଟୁଛି କି ନାହିଁ, ସେଇଟା ବି ଚିନି ଶିରାରେ ପଡ଼ିଛି। ମୁଁ ସେଇ ଚିନି ଶିରାଟାକୁ ଏବେ ଫୁଟଉଛି। ଯେମିତି ମାନେ 2 ମିନିଟ୍ ଖଣ୍ଡେ ଫୁଟିଲା ପରେ ତାକୁ ମୁଁ ପୁରା ଘୋଡ଼େଇକି ରଖିଦେବି। ତାପରେ ତା ଭିତରକୁ ଯେମିତି ରସଟା ଭିତରେ ଭଲକି ପଶିବ। ମୋର ରଖିଦେଇଥିଲି ପ୍ରାୟ ଏଇଟା ମୋର ହେଇଗଲା 4-5 ଘଣ୍ଟା। ତାପରେ ମୁଁ ଏଇଟା କାଢ଼ିଛି। କେତେ ବଢ଼ିଆ କଲର୍ ଆସିଛି ନା? ଆଉ ପୁରା ଦିଶୁଛି ନା ମୋଦକ ରକମ? ଛେନା ଝିଲି ମୋଦକ କରନ୍ତୁ। ଆମ ଓଡ଼ିଶାର ବି ଏଇଟା ନାଁଟା ବି ହେବ ଛେନା ଝିଲି ବୋଲି। ଆଉ ନୟାଗଡ଼ ବି ଫେମସ୍, ଏଇଟା ଜାଣିଛନ୍ତି ଆପଣମାନେ। ଆଉ ବହୁତ ହି ବଢ଼ିଆ ଲାଗେ ପୁରା ଏକଦମ। ସେଇ ଟାଇପ୍ର କରନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ। ମୁଁ ଏଠି ଗଣେଶଙ୍କ ପାଖରେ ମାନେ ପୂଜା ଲଗେଇକିରି ତାପରେ ଏଇଟା ସମସ୍ତଙ୍କୁ ଦେବି। ଉପରେ ମୁଁ ଚିନି ଶିରା ଟିକେ ଢାଳିଦେଲି। ଭିତରେ ତ ଡ୍ରାଇ ଫ୍ରୁଟ୍ସ ଭର୍ତ୍ତି ହେଇକି ଅଛି। ଯିଏ ବି ଖାଇବ ତାକୁ ବହୁତ ହି ଭଲ ଲାଗିବ। ଉପରେ ମାନେ ଛେନା ଝିଲିର ଟେଷ୍ଟ, ଭିତରେ ଡ୍ରାଇ ଫ୍ରୁଟ୍ସର ଟେଷ୍ଟ, ବହୁତ ମାନେ କହିବାକୁ ଗଲେ ସବୁ ଟାଇପ୍ର ଜିନିଷ ଏଠି ଆପଣ ପାଇବେ। ଏଇ ଛେନା, ଡ୍ରାଇ ଫ୍ରୁଟ୍ସ ସବୁ ରକମ ଖାଇବେ। ଓଁ ଗଣେଶ ନମଃ। ଗଣେଶ ପୂଜାରେ ଏମିତିକା ମୋଦକ କରନ୍ତୁ। ପୂଜା ତ ପାଖେଇ ଆସିଲାଣି, ଏବେ ସବୁ ରକମର ପୂଜା ବି ଆରମ୍ଭ ହେଇଯିବ। ଏଇ ଟାଇପ୍ର ମିଠା କରନ୍ତୁ, ଆମ ଛେନା ଝିଲି କରିକିରି ଓଡ଼ିଶାର ନାମ ବି ରଖନ୍ତୁ। ରହିଲି, ଗୀତାଶ୍ରୀ।